ରାତି 12ଟା 10ରେ ବାହାରିଛୁ ଶରଣ ଶ୍ରୀକ୍ଷେତ୍ରରୁ। ବହୁତ ମାତ୍ରାରେ ବର୍ଷାର ପ୍ରଭାବ, ବହୁତ ବର୍ଷା ହେଇଛି, ରାସ୍ତାରେ ବି ପାଣି ବହୁତ ହେଇଛି। କିନ୍ତୁ ଭକ୍ତି ଭାବରେ ଭକ୍ତମାନେ ଯେଉଁ ତୁଳସୀ ମାଳ, ତୁଳସୀ ଫୁଲ ବିଭିନ୍ନ ଜାତିର ଦେଇଛନ୍ତି, ଭକ୍ତ ଦେଇଛନ୍ତି, ସେ ଯେଉଁ ଭାବର ଭକ୍ତି, ଭକ୍ତମାନଙ୍କର ଯେଉଁ ଭାବ ଟିକେ ରହିଛି ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ, ଆଜି ଭଗବାନ ଭଲରେ ଭଲରେ ରାତି ସାରା ରାତି ଗାଡ଼ି ଚଲେଇଲା ପରେ ବି ଭଲରେ ଭଲରେ ଆସି ଏଠି ନୃସିଂହନାଥ।
ସେ ସମୟ କଥା ମନେ ପଡ଼ିଲେ ବୋଧହୁଏ ଦେହ ଶିହରଣ ସୃଷ୍ଟି ହେଉଥିବ। ମନରେ ଗୋଟେ ଜାଗ୍ରତତା ଥିଲା ଯେ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି ଯେଉଁ ଜାଗ୍ରତ ଭାବେ ଆପଣ ଆସିକିରି ଏଇ ସ୍ଥାନରେ ପହଞ୍ଚିଗଲେ।
ନିଶ୍ଚିନ୍ତ ଆଜ୍ଞା, ମନରେ ତ ବହୁତ ଭୟଭୀତ ରହିଛି ଆଉ ରହିଥିଲା ବି ଯେ କେମିତି ରାତିରେ ଏତେ ବର୍ଷାରେ ସମସ୍ତେ ମନା କରୁଛନ୍ତି, ଏତେ ବର୍ଷା ପବନରେ ଯାଅନି ଯାଅନି। କିନ୍ତୁ ସେ ଗୋଟିଏ କଥା, ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସବୁଦିନ ପାଇଁ ଅଛନ୍ତି, ଆଜି ବି ଅଛନ୍ତି, ରହିଛନ୍ତି, ରହିବେ। ଆଉ ମହାପ୍ରଭୁ ସବୁବେଳେ ଏହି କୃପା ଲାଭ ଆଶୀର୍ବାଦ ଦେଇଥାନ୍ତୁ। ତା ସାଙ୍ଗରେ
ସବୁ ଚିଣ୍ଟୁ ବାବା ଆଜି କେତେ ପ୍ରକାର ଫୁଲ ଧରିକିରି ଆସିଛନ୍ତି, କାରଣ ଇ ମହାପ୍ରଭୁ ଆଜି ବାହୁଡ଼ିବେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ସିଂହଦ୍ୱାର ଅଭିମୁଖେ। ବାଟରେ ମାଉସୀ ମାଠୁ ପୋଡ଼ପିଠା ଖାଇବେ ଏବଂ ମହାଲକ୍ଷ୍ମୀଙ୍କ ସହିତ ଭେଟ ହେବ। ତାପରେ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଯାଇ ପହଞ୍ଚିବେ ଶ୍ରୀମନ୍ଦିର ସମ୍ମୁଖରେ, ନୀଳକନ୍ଦରକୁ ବାହୁଡ଼ିବେ ନୀଳାଦ୍ରି ବିଜେରେ। ଆଜି କ'ଣ ସବୁ ଧରିକିରି ଆସିଛନ୍ତି ଅତି ପ୍ରିୟ ଭାବେ?
ଆଜି ମହାପ୍ରଭୁଙ୍କର ତୁଳସୀ ମାଳ ଆସିଛି 252 ଫୁଟର, ପଦ୍ମ ଫୁଲ ମାଳ ଆସିଛି, ତା ସାଙ୍ଗରେ ଗେଣ୍ଡୁ ଫୁଲ ଆସିଛି, ତା ସାଙ୍ଗରେ ଅଶୋକା ଫୁଲ ଆସିଛି, ବିଭିନ୍ନ ଜାତିର ତରାଟ ଫୁଲ ଆସିଛି, ବିଭିନ୍ନ ଜାତିର। ମହାପ୍ରଭୁ ହେଉଛନ୍ତି ଫୁଲର ଠାକୁର। ଆଉ ତୁଳସୀ ଠାକୁର, ତୁଳସୀର ମାଳ ଦେଲେ ମହାପ୍ରଭୁ ସୁନ୍ଦର ଦେଖାଯାଆନ୍ତି। ତୁଳସୀ ଫୁଲରେ ଠାକୁର ମହାପ୍ରଭୁ ଜଗନ୍ନାଥ। ସେ ଭକ୍ତ ଭାବରେ ଯେଉଁ ଭକ୍ତମାନେ ଯେଉଁ ଭାବରେ ଦେଇଛନ୍ତି, ସେତିକି ମହାପ୍ରଭୁଙ୍କ ସାଙ୍ଗରେ ଲାଗିଗଲେ ସେଇ ମନ ଖୁସି ହେଇଯାଏ।